ଯୋଗୀ ବିକିସ ମୁଁ ତ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଶୁଣରେ ଗାୟକ ମୋହର ପସନ, ଶୁଣରେ ଗାୟକ ମୋହର ପସନ, ଠିକା ଠିକା କରି ଆଜ ଦେବ କହିନ, ଠିକା ଠିକା କରି ଆଜ ଦେବ କହିନ। ହସେ ଗୁଲୁଗୁଲା ଭାଇ କାନ୍ଦେ ପକୁଡ଼ି, ହସେ ଗୁଲୁଗୁଲା ଭାଇ କାନ୍ଦେ ପକୁଡ଼ି, ସେଟା ବାଇଗଣକୁରେ ମନମ୍ବା କାକୁଡ଼ି, ସେଟା ବାଇଗଣକୁରେ ମନମ୍ବା କାକୁଡ଼ି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କନ ଦେଇ, ମୁଁ ନାଚୁଥିବି ଥେଇ ଥେଇ ମୋର ଦୁଆରୀ ଭାଇ, ମୁଁ ନାଚୁଥିବି ଥେଇ।
ହସେ ଗୁଲୁଗୁଲା କାନ୍ଦେ ପକୁଡ଼ି।
ଛେଚା ବାଇଗଣକୁ ନମ୍ବା କାକୁଡ଼ି।
ରସାଧରା ସୁତା ମାଇଲ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି। ରସା ସୁତାପତି ତୋତେ କରିଲେ ସ୍ତୁତି, ରସା ସୁତାପତି ତୋତେ କରିଲେ ସ୍ତୁତି। ରହିଣ ମନ ପୂଜିଲେ ତୋର ଚରଣ, ରହିଣ ମନ ପୂଜିଲେ ତୋର ଚରଣ। ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ
ନାରାୟଣୀ,
ରାଜା କରାଇଲେ ବିଭୀଷଣ। ଖଜଲ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥ ଜଲ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରୁଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରୁଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଜୟ ଗୌରୀ, ଆଉ ଶରଣ ପାଦେ ପହରି
ନାରାୟଣୀ,
ଆଉ ଶରଣ ପାଦେ ପହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ। ପର୍ବତ ରାଜକନ୍ୟା ପାର୍ବତୀ ତ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତ ନାମ। ପଦକୁ ପଦ ଦେଉଥିବୁ ମିଶାଇଣ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ ପାଦେ ଦିଅ ସ୍ଥାନ। ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ରମୌଳି ଜାୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ରମୌଳି ଜାୟା। ଚାମୁଣ୍ଡ ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାମୁଣ୍ଡ ଦର୍ପହାରି ଚାରୁ ଚନ୍ଦ୍ରହାସା, ଚାହାଣି ଛୋଟ ପରେ ନାସିଲୁ ମହିଷା, ମୋ ଚରଣେ କରିଛି ଆଶା ଗୋ ନାରାୟଣୀ, ମୋ ଚରଣେ କରିଛି।
ଭୟରୁ ରକ୍ଷା କର। କରୁଛି ଏତିକି ମିନତି ମହାମାଇ, କରୁଛି ଏତିକି ମିନତି ମହାମାଇ। କହେ ଦିନ କୃଷ୍ଣଚନ୍ଦ୍ର ତପା ଦେଖାଇ, କହେ ଦିନ କୃଷ୍ଣଚନ୍ଦ୍ର ତପା କଳିକାଳ ଗଲା ଶେଷ ହୋଇ ମହାମାଇ,
ଯାଇ, କଳିକାଳ ଶେଷ ହୋଇ।
ହଉ ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରି ଅଛନ୍ତି ପ୍ରଶ୍ନ। 20 ଟଙ୍କା ପୁରସ୍କାର ଦେଲେ, 20 ଟଙ୍କା ପୁରସ୍କାର ଦେଲେ। ବଡ଼ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲ ସେ ଦେଲେ। ଆଉ ପଚାରିଲ ବୋଲି ମୋର ଦୁଃଖ ନାହିଁ, ପଚାରିଲ ବୋଲି ମୋର ଦୁଃଖ ନାହିଁ, ଆଉ କହିଦେବି ବୋଲି ମୋର ଗର୍ବ ନାହିଁ, କହିଦେବି ବୋଲି ମୋର ଗର୍ବ ନାହିଁ। ଗ୍ରାମ ମୋହର ଯେ ଟଙ୍କା ଛାଇ ଜାଣ, ଗ୍ରାମ ମୋହର ଟଙ୍କା ଛାଇ ଜାଣ, ନାମ ମୋହର ଶମ୍ଭୁନାଥ ଶୁଣ, ବାପା ମୋହର ସଦାନନ୍ଦ ହୋଇଲେ, ଗୁରୁ ମୋହର କାମ୍ପ ଗଉଡ଼ ହେଲେ, କାମ୍ପ ଗଉଡ଼ ଯେ ସଦାନନ୍ଦ ଜାଣ, ଏ ଦୁହେଁ ମୈତ୍ର ଯେ ହୋଇଲେ ପୁଣ, ଏ ଦୁହେଁ ମୈତ୍ର ହୋଇଲେ ଯାଇ, ଏ ଦୁହେଁ ମୈତ୍ର ଶିଖାଇଲେ ନହେ, ଗୁରୁ ମତେ ଯାହା ଦେଇଛନ୍ତି ଶିକ୍ଷା, ସେଥି ମଧ୍ୟରୁ ପଦଟି କରିବି ପରୀକ୍ଷା। ହୋଇଥିବ ବୋଇଲେ ଆଜ୍ଞା ହଁ କରିବେ, ନ ହୋଇଥିଲେ ମତେ ଶିଖାଇ ଦେବେ। ତୁମ୍ଭଠାରୁ ଯଦି ମୁଁ ଏଠାରେ ଶିଖିବି, ଏ କଥାଟା ଅନ୍ୟ ଜାଗାରେ କହିବି, ଗାଇଲା ବେଳେ ପଦ ହୋଇବ ମେଣ୍ଟ, ମେଣ୍ଟ ନ କରୁଥିବେ ମୋର ପଣ୍ଡିତ ଲୋକ। ହସେ ଗୁଲଗୁଲା ଆରେ କାନ୍ଦେ ପାକୁଳି, ହସେ ଗୁଲଗୁଲା ଦେଖ କାନ୍ଦେ ପାକୁଳି, ଛେଚା ବାଇଗଣକୁ ଆରେ ଲମ୍ବା କାକୁଳି, ଜୁଟିଆ କଥା ବାପରେ ଅଟଇ ଏହି, ଶୁଣିଲେ ଗାୟକ ଜୀବ
ବାୟା ହୋଇ।
ପୁରାଣ ଅଟଇ ଅଗାଧ ସମୁଦ୍ର, ପୁରାଣ ଅଟଇ
ଅଗାଧ ସମୁଦ୍ର,
କିଏ କେଉଁ ଜାଗାରୁ ମଧ୍ୟ ପଚାରି ଦେବ, କିଏ କେଉଁ ଜାଗାରୁ ମଧ୍ୟ
ପଚାରି ଦେବ।
ମହାଭାରତ ପୁରାଣ ମୁଁ ଦେବୀ ବତାଇ, ମହାଭାରତ ପୁରାଣ ମୁଁ ଦେବୀ ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ,
ହୋଇ
ମନ ଦେଇ ଶୁଣୁଥିବେ ମୋର
ପଣ୍ଡିତ ଭାଇ।
ଦୁର୍ଯ୍ୟୋଧନର ଦେଖ 100 ଭାଇ ଅଟନ୍ତି, ପାଣ୍ଡବଙ୍କର ପାଞ୍ଚ ଭାଇ ଅଟନ୍ତି, ପଶା ଖେଳ ଦେଖ ତହୁଁ ଖେଳିଲେ,
ହୋଇ ହୋଇ।
ପାଣ୍ଡବ ମାନେ ସର୍ବସ୍ୱ ସମ୍ପତ୍ତି ହାରିଲେ, ପାଣ୍ଡବ ମାନେ ସର୍ବସ୍ୱ ସମ୍ପତ୍ତି ହାରିଲେ, ଶେଷରେ ଦ୍ରୌପଦୀଙ୍କୁ ସେ ବାଜି ଲଗାଇ, ଦ୍ରୌପଦୀଙ୍କୁ ମଧ୍ୟ ଦେଖ ହାରିଲେ
କହି,
ଦ୍ରୌପଦୀଙ୍କୁ ଦେଖ ବାବୁ
ହାରିଲେ କହି।
ଏ ସମୟ ଦୁର୍ଯ୍ୟୋଧନ ମନେ ବିଚାର କଲା, ଏ ସମୟ ଦୁର୍ଯ୍ୟୋଧନ ମାନେ ବିଚାର କଲା।
ହୋଇ ହୋଇ। କଣ?
ଦୁଶାସନକୁ ତହୁଁ ସେ ଆଦେଶ ଦେଲା। ଶୁଣ ରେ ଦୁଶାସନ ମୋହର ବଚନ, ଶୁଣ ରେ ଦୁଶାସନ ମୋହର ବଚନ। ଦ୍ରୌପଦୀକୁ ସଭାକୁ ସେ ବେଗେ ଆଣ। ଦ୍ରୌପଦୀଙ୍କର ସେ ପାଞ୍ଚଟା ପତି, ଦ୍ରୌପଦୀଙ୍କର ଦେଖ ହେ ପାଞ୍ଚଟା ପତି ସଭା ମଧ୍ୟରେ ତହୁଁ ବସିଛନ୍ତି।
ହୋଇ ହୋଇ।
ଏଣେ ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ ଦେଲେ। ଦୁଶାସନ ଦ୍ରୌପଦୀକୁ ସେ ଟାଣି ଆଣିଲେ, ସଭା ମଧ୍ୟରେ ଛିଡ଼ା କରିଲ, ବସ୍ତ୍ର ଉଲଗ୍ନ ତାଙ୍କୁ କରିଲେ ଦାନ। ଦ୍ରୌପଦୀଙ୍କର ତ ବସ୍ତ୍ର ଉଲଗ୍ନ କରିଲେ। ଦୁର୍ଯ୍ୟୋଧନର 100 ଭାଇ ତହୁଁ ଯେ ହସିଲେ, ଦୁର୍ଯ୍ୟୋଧନ 100 ଭାଇ ତହୁଁ ଯେ ହସିଲେ। ହସେ ଗୁଲୁଗୁଲା କାନ୍ଦେ ପାକୁଳି, ପାକୁଳି ବୋଇଲେ ଦେଖ ପାଞ୍ଚ ପତିଟେ ପୁଣି। ଦୁର୍ଯ୍ୟୋଧନ ଯେତେବେଳେ ତହୁଁ ହସିଲେ, ପାଞ୍ଚଟା ପତି ତାର କାନ୍ଦି ଥିଲେ। ସଭା ମଧ୍ୟରେ ତହୁଁ ଯେ କାନ୍ଦିଲେ। ପାକୁଳି ବୋଇଲେ ପାଞ୍ଚଟା ପତି ହୋଇବ, ଗୁଲୁଗୁଲା ବୋଇଲେ ଦୁର୍ଯ୍ୟୋଧନ ହୋଇବ। ଦୁର୍ଯ୍ୟୋଧନର ତ 100 ଭାଇ ହସିଲେ, ପାକୁଳି ବୋଇଲେ ପାଣ୍ଡବ ଭାଇ ହସେ ଗୁଲୁଗୁଲା କାନ୍ଦେ ଛେଚା ବାଇଗଣ କୁରେ ଆରେ
ହୋଇଲେ। ପାକୁଳି, ଲମ୍ବା କାକୁଡ଼ି।
ଯେତେବେଳେ ଦୁଶାସନ ବହୁ ବିଲୋପ, ବସ୍ତ୍ର ତାହାର କରିଲେ ଉଲଗ୍ନ। ଯେତେ ବସ୍ତ୍ର ଟାଣିଲେ ମଧ୍ୟ ସେ ଟାଣି ନ ପାରିଲେ। ଭଗବାନ ବସ୍ତ୍ର ତାକୁ ଅର୍ପଣ କଲେ। ଲମ୍ବା କାକୁଡ଼ି ତ ବୋଲି ସେ ଛେଚା ବାଇଗଣ ବୋଲି ଦୁଶାସନ
କହିଲା। ହୋଇଲା।
ପାଣ୍ଡବ ହର ପାଞ୍ଚ ଭାଇ, ଦୁର୍ଯ୍ୟୋଧନ ହର 100 ଭାଇ ପଶା ଖାଟି ଖେଳ ଖେଳିଲେ। ପଶା ଖେଳରେ ପାଣ୍ଡବ ହର ସର୍ବସ୍ୱ ସମ୍ପତ୍ତି ହାରିଗଲେ। ଶେଷରେ ଦ୍ରୌପଦୀଟାକୁ ମଧ୍ୟ ବାଜି ଲଗେଇଦେଲେ।
ଠିକ।
ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ ଦେଲା, ପାଞ୍ଚାଳୀକୁ ଏ ସଭା ମଧ୍ୟକୁ ଆଣ।
ଆଚ୍ଛା।
ଦୁଶାସନ ଯାଇ ଦ୍ରୌପଦୀକୁ ଟାଣିକିରି ଆଣିଲେ କୋଉଠିକି? କୁରୁପତି ସଭାସ୍ଥଳ।
ଠିକ ଠିକ ଠିକ।
ସଭାସ୍ଥଳକୁ ଯେତେବେଳେ ଆଣିଲେ, ଦୁଶାସନ କଣ କରିଲେ? ଏ ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କରିଲେ। ଯେତେ ଉଲଗ୍ନ କରିଲେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଦୁଇ ହାତ ଟେକି ଦ୍ରୌପଦୀ ପ୍ରାର୍ଥନା କରିଲେ, ହେ ପ୍ରଭୁ, ଏ ଉଲଗ୍ନ ଲଜ୍ଜାର ମତେ ତୁମ୍ଭ ଉଦ୍ଧାର କର। ଭଗବାନ ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରୁଛନ୍ତି। ଲମ୍ବା କାକୁଡ଼ି ବସ୍ତ୍ରଟାକୁ କୁହାଗଲା ଲମ୍ବା କାକୁଡ଼ି। ବାଇଗଣ ବୋଇଲେ ଆଜ୍ଞା ଦୁଶାସନ ହେଲା ବାଇଗଣ, ଛେଚା ବାଇଗଣ। ଭୀମସେନ ଛେଚିକିରି ବାଇଗଣ କରି ତାକୁ ଦୁଶାସନକୁ ମାଡ଼ ମାରିଥିଲେ। ହସେ ଗୁଲୁଗୁଲା ଦୁର୍ଯ୍ୟୋଧନ ହର 100 ଭାଇ ଯେତେବେଳେ ଦ୍ରୌପଦୀକୁ ଉଲଗ୍ନ କରୁଥିଲେ, ଦୁର୍ଯ୍ୟୋଧନର 100 ଭାଇ ସେ କୁଲୁକୁଲୁ ହେଇକି ଯୋଉ ହସୁଥିଲେ ଆଜ୍ଞା। କାନ୍ଦେ ପାକୁଡ଼ି, ପାକୁଡ଼ି ବୋଇଲେ ପାଞ୍ଚ। ପାଣ୍ଡବ ହର ପାଞ୍ଚ ଭାଇ କାନ୍ଦୁଥିଲେ ଆଜ୍ଞା ସଭାରେ। ହେଲା କି ଆଜ୍ଞା? ଟିକେ କରତାଳି ଟିକେ କରୁଛ, ଟିକେ କରତାଳି ହେଇଯାଉ।